ଦର୍ଶକ ବନ୍ଧୁ, ଆମେ ସବୁବେଳେ ନିଜକୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି। କିଛି ଲୋକ ଜିମ୍ ଯିବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ଯୋଗ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି କ'ଣ କରିବା ଦ୍ୱାରା ଆମ ଶରୀର ପାଇଁ ବେଶ ଲାଭ ହୋଇଥାଏ? ଜିମ୍ରେ ବ୍ୟାୟାମ କରିବା ନା ଖୋଲା ଆକାଶ ତଳେ ଯୋଗ କରିବା, କେଉଁଟା ଆମ ପାଇଁ ଭଲ? ଯଦି ଆପଣ ନିଜ ଶରୀରକୁ ଫିଟ୍ ଏବଂ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ନିୟମିତ ଭାବେ ଯୋଗ କିମ୍ବା ବ୍ୟାୟାମ କରନ୍ତୁ। ଆଜିକାଲି ଦେଖିବାକୁ ମିଳୁଛି, ଅଧିକାଂଶ ଲୋକେ ମୋଟାପଣ ସମସ୍ୟା ସହ ସଂଘର୍ଷ କରୁଛନ୍ତି। ଏମିତି ପରିସ୍ଥିତିରେ ଅଧିକାଂଶ ଲୋକ ଏମିତି ଦ୍ୱନ୍ଦ୍ୱରେ ଥାନ୍ତି ଯେ କେଉଁଟା ତାଙ୍କ ପାଇଁ ଭଲ। ତେବେ ଆପଣ ଜିମ୍ ଏବଂ ଯୋଗର ଉପକାରିତା ସମ୍ପର୍କରେ ଜାଣିଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏହି ଦୁଇଟି ମଧ୍ୟରୁ ଆପଣଙ୍କ ଶରୀର ପାଇଁ କେଉଁଟା ଫଳପ୍ରଦ। ପ୍ରଥମତଃ ଆସନ୍ତୁ ଜାଣିବା ଯୋଗ କ'ଣ। ଆପଣ ଜାଣନ୍ତି, ଯୋଗ ଶବ୍ଦର ଅର୍ଥ ହେଉଛି ସଂଗ୍ରହ କିମ୍ବା ବାନ୍ଧିବା। ଯୋଗ ହେଉଛି ଏକ ଆଧ୍ୟାତ୍ମିକ ଅନୁଶାସନ। ଯୋଗରେ ସୂର୍ଯ୍ୟ ନମସ୍କାରଙ୍କ ସମେତ ଅନେକ ଆସନ ଏବଂ ପ୍ରାଣାୟାମ ମଧ୍ୟ ରହିଛି। ଯୋଗ ପ୍ରତି ଲୋକଙ୍କ ପ୍ରବୃତ୍ତି ସମଗ୍ର ବିଶ୍ୱରେ ଯଥେଷ୍ଟ ବୃଦ୍ଧି ପାଇ ଚାଲିଛି। ଯୋଗ ପାଚନ ଶକ୍ତିକୁ ନିୟନ୍ତ୍ରଣ କରିବାରେ ସହାୟକ ହୁଏ, ଯାହାଦ୍ୱାରା ଅଧିକ ଭୋକ ଲାଗିନଥାଏ ଏବଂ ଯୋଗ କରିବା ଦ୍ୱାରା ଶରୀର କୋମଳ ହୋଇଥାଏ। ଏବେ ଆସନ୍ତୁ ଜିମ୍ କ'ଣ ଆମେ ଜାଣିବା। ଆପଣ ସମସ୍ତେ ଜାଣନ୍ତି, ଜିମ୍ରେ ଆମେ ବିଭିନ୍ନ ମେସିନ୍ ସହିତ ଜଡ଼ିତ ଗ୍ୟାଜେଟ୍ ବ୍ୟବହାର କରି ବ୍ୟାୟାମ କରୁ। ହେଲେ ଜିମ୍ କଲେ ଆପଣ ଅଧିକ ଥକି ପଡ଼ିବେ ଏବଂ ଆପଣଙ୍କୁ ଅଧିକ ଭୋକ ଲାଗିବ। ଜିମ୍ ଦ୍ୱାରା ଶରୀର ମାଂସପେଶୀ ଅଧିକ ଶକ୍ତ ହୁଏ। ଏହା ସହିତ ଜିମ୍ କରିବା ଦ୍ୱାରା ଆପଣ ଅଳ୍ପ ସମୟରେ ଓଜନ ହ୍ରାସ ମଧ୍ୟ କରିପାରିବେ। ତେବେ ଆପଣ ଜାଣିଲେ ଜିମ୍ କ'ଣ ଆଉ ଯୋଗ କ'ଣ। ଏବେ ଆସନ୍ତୁ ଆଜିର ହେଲ୍ଥ ଟିପ୍ସରେ ଜାଣିବା ଏଇ ଦୁଇଟି ମଧ୍ୟରୁ କେଉଁଟା ଆମ ଶରୀର ପାଇଁ ଲାଭଦାୟକ। ବିଶେଷଜ୍ଞମାନେ କହନ୍ତି, ଉଭୟ ନିଜ ନିଜ ସ୍ଥାନରେ ବେଶ ଭଲ। ଯୋଗରେ ନିଶ୍ୱାସ ନିୟନ୍ତ୍ରଣ ତଥା ପ୍ରାଣାୟାମ, ଆସନ ଏବଂ ଯୋଗ ଉତ୍ତମ ନିଦ୍ରା ଏବଂ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୁଏ। ଜିମ୍ ବ୍ୟାୟାମଟି ଶକ୍ତି ପ୍ରଶିକ୍ଷଣରେ ଅନ୍ତର୍ଭୁକ୍ତ, ଯାହା ମେଟାବୋଲିଜିମ୍ ଏବଂ ମାଂସପେଶୀ ପାଇଁ ବେଶ ଭଲ। Bureau report, metro TV Odisha.